50 ଲକ୍ଷ ଟଙ୍କାର ଗଞ୍ଜେଇ ବୋଝେଇ ଟ୍ରକ୍ ଜବତ, ମାଫିଆ ଫେରାର। ଅଭିନବ ଉପାୟରେ ସିମେଣ୍ଟ ବୋଝେଇ ଟ୍ରକ୍ରେ ଗୁଜୁରାଟକୁ ଚୋରାଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ନୂଆପୁଟ ଗ୍ରାମ ନିକଟରେ ବାହାର ରାଜ୍ୟରୁ ଏକ ଟ୍ରକ୍ରେ ଗଞ୍ଜେଇ ଲୋଡ୍ ହେଉଥିବା ଖବର ପାଇଥିଲା ମାଛକୁଣ୍ଡ ପୋଲିସ। ଘଟଣାସ୍ଥଳକୁ ମାଛକୁଣ୍ଡ, ଜଲାପୁଟ, ଲମତାପୁଟ ପୋଲିସ ମିଳିତ ଟିମ୍ ଗଠନ କରି ଚଢ଼ାଉ କରିଥିଲେ। ଅନ୍ଧାରର ସୁଯୋଗ ନେଇ ମାଫିଆ ଫେରାର ହୋଇଯାଇଥିବା ବେଳେ ଟ୍ରକ୍କୁ ଜବତ କରିଥିଲେ। ଟ୍ରକ୍କୁ ଯାଞ୍ଚ କରିବାରୁ 100ଟି ସିମେଣ୍ଟ ବସ୍ତା ତଳେ 20ଟି ବସ୍ତାରେ 5 କ୍ୱିଣ୍ଟାଲ 2 କେଜି ଗଞ୍ଜେଇ ବାହାରିଥିଲା। ଏହି ଗଞ୍ଜେଇର ମୂଲ୍ୟ ପ୍ରାୟ 50 ଲକ୍ଷ ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ଗଞ୍ଜେଇ ବାହାର ରାଜ୍ୟକୁ ଚୋରାଚାଲାଣ ପାଇଁ ପ୍ରସ୍ତୁତ ହେଉଥିଲା। ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ପରେ ମାଲିକ ନାମରେ ଏନ୍ଡିପିଏସ୍ରେ ମାମଲା ରୁଜୁ କରିବ ପୋଲିସ। କୋରାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।